ଭେଜିଟେବୁଲ୍ ଚପ୍ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଖାଇବାକୁ ବି ବହୁତ ଭଲ ଲାଗିବ। ଶୀତ ଦିନରେ ଭେଜିଟେବୁଲ୍ ଚପ୍ ଖାଇବାକୁ ବହୁତ ଭଲ ଲାଗେ। ଶୀତ ଦିନରେ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଆସିଥାଏ, ତଟକା ପରିବା ସବୁ ଆସିଥାଏ। ସେଇଥିରେ ଭେଜିଟେବୁଲ୍ କରିକି ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି ଆମେ କରିବା ଭେଜିଟେବୁଲ୍ ଚପ୍। ବିନା ପିଆଜ ରସୁଣରେ ଭେଜିଟେବୁଲ୍ ଚପ୍ କରିବା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ କରିବା ପାଇଁକା ମୁଁ ଏଇସବୁ ନେଇଛି ପରିବା। ଏବେ ଆମେ କରେଇ ନେବା, ସେଥିରେ ଅଳ୍ପ ତେଲ ଦେବା। ଏବେ ଆମେ ସୋରିଷ ଦେବା। ଭେଜିଟେବୁଲ୍ ଚପ୍ କରିବା ପାଇଁକା ମସଲା ଆମେ କରିବା। ଏବେ ଲଙ୍କାଗୁଣ୍ଡ ଦେବା, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମସଲା ଗୁଣ୍ଡ ଦେଇଦେବା। ଦେଇକି ଭଲ ଭାବେ ତାକୁ ଟିକେ ଏମିତି ମିଶାଇଦେବା। ମସଲାଟା ଆମର ଭଲ କଷିଦେବା। ଭେଜିଟେବୁଲ୍ ଚପ୍ କରିବା ପାଇଁକା ମୁଁ ସବୁ ପରିବା କାଟିକି ରଖିଦେଇଛି, ଏମିତି ଧୋଇକିରି ଭଲ ଭାବେ କାଟିକି ରଖିଦେଇଛି। ଏବେ ଆମେ ଟମାଟୋ ଦେଇଦେବା ସେଥିରେ। ଭଲ ଭାବେ ତାକୁ ଆମେ କଷିଦେବା। ଏଥିରେ ଚାହିଁଲେ ପିଆଜ ନେଇପାରିବେ, ରସୁଣ ନେଇପାରିବେ। ମୁଁ ବିନା ପିଆଜ ରସୁଣରେ ଭେଜିଟେବୁଲ୍ ଚପ୍ କରିବି। ଏବେ ଆମେ ଗାଜର ଦେଇଦେବା। ବିଟ୍ ଦେଇଦେବା। ବିନ୍ସ ମୁଁ କାଟିକି ରଖିଛି ଛୋଟ ଛୋଟ କରିକିରି, ତାକୁ ଦେଇଦେବା। ଭଲ ଭାବେ ତାକୁ ମସଲା ସାଙ୍ଗରେ ମିଶାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବେ ମସଲାକୁ ଆମେ କଷିଦେବା। ମସଲା କଷା ହେଲା ଭିତରେ ଟମାଟୋ ଆମର ତା ଭିତରେ ବି କଷି ହେଇଯିବ ଭଲ ଭାବେ। ତାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ନା, ତା ଭିତରେ ପାଣି ବାହାରିକି ସବୁ ଆମର ପରିବା ସିଝିଯିବ। ବାଦାମ ମୁଁ ଭାଜିକି ରଖିଥିଲି, ତାକୁ ଦେଇଦେବା। ଦେଇକି ଭଲ ଭାବେ ଗୋଳେଇକି ତାକୁ ଆମେ ଏବେ ଘୋଡ଼େଇ ଦେବା। ଏବେ ଆମେ ପାଉଁରୁଟିକି, ମୁଁ 2ଟା ପାଉଁରୁଟି ନେଇଛି, ତାକୁ ଛୋଟ ଛୋଟ କରିକି ଏମିତି ଛିଣ୍ଡେଇକି ରଖିଛି। ତାକୁ ଆମେ ଗ୍ରାଇଣ୍ଡରରେ ପାଉଡ଼ର କରିଦେବା ପାଉଁରୁଟିକି, କାହିଁକିନା ଭେଜିଟେବୁଲ୍ ଚପ୍ କରୁଛେ ନା, ପାଉଁରୁଟି ଗୁଣ୍ଡ ନିହାତି ଦରକାର। ପାଉଁରୁଟି ନଥିଲେ ସୁଜି ନେଇପାରିବେ। ତାକୁ ଭଲ ଭାବେ ଗୁଣ୍ଡ କରିଦେବା। ପାଉଁରୁଟି ଆମର ଏମିତି ଗୁଣ୍ଡ ହେଇଗଲାଣି। ଏମିତି ପୁରା ପାଲିସ୍ କରିକି ଗୁଣ୍ଡ କରିଦେବେ। ଏବେ ପ୍ଲେଟ୍କୁ ନେଇଯିବା। ଏବେ ଆମେ ଦେଖିବା, ପରିବାକୁ ଆମେ କଷିକି ଘୋଡ଼େଇଥିଲେ, ଏବେ ଦେଖିଦେବା। ପରିବା ଆମର ଭଲ ଭାବେ ହେଇଗଲାଣି। ଏବେ ଆମେ ସେଥିରେ ମଟର ଛୁଇଁ ଦେଇଦେବା, ଗ୍ରୀନ୍ ମଟର ଦେଇଦେବା ସେଥିରେ ଆମେ। ଭଲ ଭାବେ ତାକୁ ପରିବା ସାଙ୍ଗରେ ମିଶାଇଦେବା। ଏବେ ଆମେ ଆଳୁକୁ ମୁଁ 2ଟା ଖଣ୍ଡେ ସିଝେଇକି ତାକୁ ଚକଟିକି ରଖିଦେଇଛି, ଏଇଥିରେ ଦେଇଦେବା।
ଦେଇକି ଭଲ ଭାବେ ତାକୁ ମସଲା ସାଙ୍ଗରେ ଆଳୁକୁ କଷିଦେବା। ଆଳୁକୁ ଦେଲେ କ'ଣ ହେବ ନା, ଭେଜିଟେବୁଲଟା ଆମର, ଭେଜିଟେବୁଲ୍ ଚପ୍ଟା ଆମର ଭଲ ଭାବେ ବାଇଣ୍ଡିଙ୍ଗ ହେବ। ଆଳୁ ମସଲା ସବୁ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଜିରା ଲଙ୍କାକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ଦେଇଦେଲେ କ'ଣ ହେବ ନା, ଭଲ ବାସ୍ନା ହେବ, କାହିଁକିନା ଏଇଟା ପିଆଜ ରସୁଣ ଦିଆହେଇନି ନା, ସାଧା କରାହେଉଛି। ବିନା ପିଆଜ ରସୁଣରେ ଜିରା ଗୁଣ୍ଡ ଟିକେ ଦେଲେ ବହୁତ ଭଲ ଲାଗେ ଖାଇବାକୁ, ତା ବାସ୍ନାଟା ଭଲ ଆସିବ। ଏବେ ଧନିଆ ପତ୍ର ଦେଇଦେବା। ଦେଇକି ଭଲ ଭାବେ ଗୋଳେଇଦେବା। ଏବେ ଗୋଟେ ଜାଗା ନେବା, ସେଥିରେ ଆମେ ମଇଦା ଦେବା। ମଇଦା ମୁଁ 2 ଚାମଚ ଦେଇଛି। କର୍ଣ୍ଣଫ୍ଲାୱାର ନେବା, କର୍ଣ୍ଣଫ୍ଲାୱାର ମୁଁ 2 ଚାମଚ ଦେଇଛି। ଆବଶ୍ୟକ ଅନୁସାରେ ଆପଣ ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ମସଲାରେ ଲୁଣ ଦେଇଥିଲେ, ସେଥିରେ ଅଳ୍ପ ଲୁଣ ଦେବା। ଦେଇକି ଭଲ ଭାବେ ତାକୁ ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଏମିତି ହିଁ ରହିବ ଆମର ପାଣିଟା। ମଇଦା ଆଉ କର୍ଣ୍ଣଫ୍ଲାୱାର ପାଣିଟା ଆମର ଗୋଳିଆଟା ଏମିତି ହିଁ ରହିବ। ଏବେ ଆମେ ମସଲାକୁ ଆମେ କାଢ଼ିଦେବା। କାଢ଼ିକି ଟିକେ ଥଣ୍ଡା କରିଦେବା। ଆମର ଏବେ ଭେଜିଟେବୁଲ୍ ସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ସେପ୍ ଦେବା। ଏମିତି ଗୁଳା କରିବେ। ଏମିତି ଗୁଳା କରିକି ଗୋଟେ ଗୋଟେ ଏମିତି କରିକି ରଖିବା। ଏବେ ଆମେ ଏମିତି ମୁଁ ସାଇଜ୍ କରିକିରି ମୁଁ ରଖିଦେଇଛି। ଏବେ କ'ଣ କରିବା, ଏଥିରେ ଏମିତି ମଇଦା କର୍ଣ୍ଣଫ୍ଲାୱାର ଏମିତି ବୁଡ଼େଇବା ଆମେ ପାଉଁରୁଟିରେ, ଏମିତି ପାଉଁରୁଟି ଗୁଣ୍ଡରେ ଆମେ ଏମିତି ତାକୁ ଲଗେଇବା ଭଲ ଭାବେ। ଟିକେ ଏମିତି ତାକୁ ଏମିତି ଟିକେ ଟିକେ ଚାପିଦେବା, ଯେମିତି ପାଉଁରୁଟି ଗୁଣ୍ଡ ଆମର ସେଥିରେ ଲାଖିକି ରହିବ। ଗୋଟେ ଗୋଟେ ଏମିତି କରିକି ରଖିବା ଆମେ ସାଇଜ୍ କରିକିରି। ଏମିତି ସବୁତକ ସେମିତି ବି କରିଦେବା। ଭେଜିଟେବୁଲ୍ ଚପ୍କୁ ମୁଁ ସବୁତକ ଏମିତି ସାଇଜ୍ କରିକି ରଖିଦେଇଛି। ଏବେ ଗୋଟେ କରେଇ ନେବା, ଆବଶ୍ୟକ ଅନୁସାରେ ତେଲ ଦେବା। ଯେତିକି ଛାଣିବା ପାଇଁ ତେଲ ଦରକାର ନା, ସେଇ ଅନୁସାରେ ତେଲ ଦେବେ। ଏତିକି ତେଲ ହେବନି ଆମର, ପାଇବନି। ଆଉ ଅଳ୍ପ ତେଲ ଦେବା, ଯେମିତି ବୁଡ଼ିକି ଆମର ରହିବ ଭେଜିଟେବୁଲ୍ ଚପ୍ଟା ଆମର ତେଲରେ ଭଲ ଭାବେ ବୁଡ଼ିକି ରହିବ ଯେମିତି, ସେମିତି ତେଲ ଦେବା। ତେଲ ଆମର ତାତିଗଲାଣି। ଏବେ ଆମେ କ'ଣ କରିବା ନା, ଭେଜିଟେବୁଲ୍ ଚପ୍କୁ ଏମିତି ତେଲର ଦେବା। ଗୋଟି ଗୋଟିକି ଦେବେ। ଜାଳକୁ ଟିକେ କମେଇଦେବା, ହାଇରୁ ଟିକେ କମେଇଦେବା। ଯେତିକି କରେଇରେ ଦରକାର ଜାଗା ହେବ, ସେତିକି ଆମେ ଚପ୍କୁ ସବୁ ଦେଇଦେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ସମୟ ପରେ ସେ ତେଲରେ ଯେତେବେଳେ ଭାସିବ ସେତିକିବେଳେ ତାକୁ ଆମେ ଓଲଟେଇବା। ତେଲରୁ ଏବେ ଛାଡ଼ିଗଲାଣି। ଏବେ ତାକୁ ଆମେ ଲେଉଟେଇ ଦେବା। ଭେଜିଟେବୁଲ୍ ଚପ୍ ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେବା।
ସମ୍ପୂର୍ଣ୍ଣ ଭାବେ ଭେଜିଟେବୁଲ୍ ଚପ୍ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଖାଇବାକୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଭେଜିଟେବୁଲ୍ ଚପ୍। ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.